ଦେଖିବା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବର୍ତ୍ତମାନ ବିବାଦ ଜୋର ଧରିଛି। ଗୋଟିଏ ପରେ ଗୋଟିଏ ବିବାଦ ବର୍ତ୍ତମାନ ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ମୁଣ୍ଡ ଟେକିଥିବା ବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ଏ ପ୍ରେସମିଟ୍ ବେଶ ଗୁରୁତ୍ୱ ବହନ କରୁଛି ଏବଂ ପ୍ରେସମିଟ୍ ମାଧ୍ୟମରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ରାଜ୍ୟ ସରକାର କିଭଳି ସୁପ୍ରିମକୋର୍ଟଙ୍କ ଅର୍ଡରକୁ ମଧ୍ୟ ମାନୁନାହାନ୍ତି, ୟାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି କି ତଥ୍ୟଭିତ୍ତିକ ପ୍ରେସମିଟ୍ ସବୁବେଳେ ସେ କରନ୍ତି ଏବଂ ଆଜି ମଧ୍ୟ କରିଛନ୍ତି ବୋଲି ଅପରାଜିତା କହିଛନ୍ତି। ଏବଂ ପ୍ରେସମିଟ୍ରେ ଏକଥା ମଧ୍ୟ କହିଛନ୍ତି କି 4 ନଭେମ୍ବର 2019ରେ ଯେଭଳି ଭାବରେ ସୁପ୍ରିମକୋର୍ଟଙ୍କ ଅର୍ଡର ଥିଲା ରାଜ୍ୟ ସରକାରଙ୍କୁ କି କେବଳ ଜଣେ ହିଁ ଲୋକେ ମୁଖ୍ୟ ପ୍ରଶାସକର ଦାୟିତ୍ୱରେ ରହିବ, ଯିଏକି ଇଣ୍ଡିପେଣ୍ଡେନ୍ସ ଚାର୍ଜରେ ରହିବେ ଏବଂ 4 ସପ୍ତାହ ଭିତରେ ଲାଗୁ କରିବା ପାଇଁ, କିନ୍ତୁ 4 ବର୍ଷ ବିତିଗଲାଣି, ତାପରେ ମଧ୍ୟ ରାଜ୍ୟ ସରକାର କାହିଁକି ଏ ନିୟମକୁ ପାଳନ କରୁନାହାନ୍ତି ଏବଂ ଜଣେ ହିଁ ବ୍ୟକ୍ତି ଯିଏକି ଏସ୍ଜେଟିଏ ବା ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଓବିସିସି ଚେୟାରମ୍ୟାନ ଏବଂ ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ କିଭଳି ରହିଛନ୍ତି, ତାକୁ ନେଇ ପ୍ରଶ୍ନ କରିଛନ୍ତି।
ହିନ୍ଦୀରେ ଆମେ କହୁଛୁ ସୁନିୟୋଜିତ ସାଜିଶ, ଆମେ ଓଡ଼ିଆରେ କହିବା ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର। ଯେ ଟେଣ୍ଡର ଡାକୁଛନ୍ତି ସେହି ଠିକାଦାର, ଯେ ପଇସା ଦଉଛନ୍ତି, ଟଙ୍କା ଦଉଛନ୍ତି, ସେହି ପଇସା ଟଙ୍କା ନବା ଲୋକ। ଏଇଟା କେମିତି ସମ୍ଭବ?
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଗୋଟିଏ ପଟେ ଯଦି ଦେଖିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଇଏ ବିବାଦ ଧୀରେ ଧୀରେ ବଢି ବଢି ଚାଲିଛି, ହାଇକୋର୍ଟରେ ମଧ୍ୟ ମାମଲା ଅଛି ଏବଂ ସିଧାସଳଖ ଯେଭଳି ଭାବରେ ବର୍ତ୍ତମାନ ପ୍ରେସମିଟ୍ ମାଧ୍ୟମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କି ସୁପ୍ରିମକୋର୍ଟଙ୍କ ଅର୍ଡର ଥିଲା କି ଜଣେ ଲୋକ ମୁଖ୍ୟ ପ୍ରଶାସକର ଦାୟିତ୍ୱରେ ରହିବେ, କିନ୍ତୁ ତା ସତ୍ତ୍ୱେ ତିନି ତିନିଟି ଦାୟିତ୍ୱ ଦିଆଯାଇଛି ଜଣେ ବ୍ୟକ୍ତିଙ୍କୁ, ଏସ୍ଜେଟିର ମୁଖ୍ୟ ପ୍ରଶାସକ ଏବଂ ତା ସହିତ ଓବିସିସିର ଚେୟାରମ୍ୟାନ ଏବଂ ପୂର୍ତ୍ତ ବିଭାଗର ଦାୟିତ୍ୱ, ଇଏ କିଭଳି, ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଶ୍ରୀଯୁକ୍ତ ସାହୁ।
ଆପଣ ଯାହା ଶୁଣିଲେ ତାହା ଉପରେ କିଛି କମେଣ୍ଟ କରିବା ପୂର୍ବରୁ ମୁଁ ତାଙ୍କୁ ପ୍ରଶଂସା କରିବି ଅପରାଜିତା ମ୍ୟାଡାମକୁ ଯେ ସେ ସତ କଥାଟାକୁ ଯେତେ କହୁନାହାନ୍ତି, ତାର ଆନାଲିସିସଟାକୁ ଭଲ ଭାବରେ ଲୋକଙ୍କୁ ବୁଝେଇବା ପାଇଁ କହୁଛନ୍ତି। ଆପଣ ଦେଖନ୍ତୁ, ଆମ ଭିତରେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ, ସ୍ୱାର୍ଥ ଦ୍ୱନ୍ଦ୍ୱ ଆସେ। ଯଦି ମୁଁ ଯୋଉ ବିଜନେସ କରୁଥିବି, ସେଇ ବିଜନେସ କରୁଥିବା ଗୋଟେ ଅନୁଷ୍ଠାନ ଯଦି ରହିବି, ସେ ଅନୁଷ୍ଠାନଟାକୁ ନଷ୍ଟ କରିଦେବି। ସେ କୋଅପରେଟିଭ ଆଇନରେ ଅଛି ଯେ ଆପଣ ଯଦି ନିଜେ ଗୋଟେ ଲୋନ ଦଉଥିବେ, ସେ କୋଅପରେଟିଭ କ୍ରେଡିଟ କୋଅପରେଟିଭ ସୋସାଇଟି ହେଇପାରିବେନି। ଏମିତି ଆପଣ ଯଦି ନିଜେ ଗୋଟେ ବ୍ୟବସାୟ କରୁଥିବେ, ବିମାନ ଉଡଉଥିବେ, ବିମାନ ଚାଳ ସଂସ୍ଥାରେ ଥିବେ, ବିଜୟ ମାଲ୍ୟା ଭଳିଆ ଏମପି ହେଇକି ପୁଣି ମନ୍ତ୍ରୀ ହେବେନି ତାର, କିମ୍ବା ତା ସେ କନସଲଟେଟିଭ କମିଟି ରହିବେନି। ଇଏ ସେମିତି କହିଲେ ସ୍ୱାର୍ଥ ଯୋଉଟା ଅଛି ଯେ ତୁମେ ଓବିସିସି ର କଣ୍ଟ୍ରାକ୍ଟ ନବ, ସେଥିରେ ପୁଣି ତୁମେ ହବ ଓବିସି ନିଜର ମାନେ ଅର୍ଥ ସେକ୍ରେଟାରୀ ହିସାବରେ ତାଙ୍କୁ ଦବ, ପୁଣି ଅର୍ଥ ସେକ୍ରେଟାରୀ ହିସାବରେ ନବ କେମିତି? ଏଇଟା ନୁହେଁ। ଆପଣ ଏଇ ଓଡିଶାରେ ବହୁତ ଘଟୁଛି। ଆପଣ ଦେଖନ୍ତୁ, ଯୋଉ ହେଇଛି ଜମିବାଡି ଗଣ୍ଡଗୋଳ ସବୁ, ହାଉସିଂ ବୋର୍ଡ, କଟକ ସିଡିଏ, ବିଡିଏ, କେତେ ଗଣ୍ଡଗୋଳ ହେଇଛି। ତାର ଯେ ଇନକ୍ୱାରି କଲେ, ତାର ତ ସେ ମେମ୍ବର କିଏ ଥିଲେ? ମେମ୍ବର ଥିଲେ ତାଙ୍କ ଅର୍ବାନ ସେକ୍ରେଟାରୀ ମେମ୍ବର ଥିଲେ ଏବଂ ସେ ହଉଛନ୍ତି ମେମ୍ବର ବିଡିଏ, ସିଡିଏ, ଫିଡିଏର ବି। ତେଣୁ ଇରେଗୁଲାର ତାଙ୍କ ସମୟରେ ହେଇଛି। ସେ ପୁଣି ତାକୁ ଇନକ୍ୱାରି କରି କାଢିଲେ ଏବଂ ସେ ଇରେଗୁଲାରିଟିକୁ ସମାଧାନ କରିବେ ସେଇ ପୁଣି ଚେୟାରମ୍ୟାନ ସେକ୍ରେଟାରୀ ହିସାବରେ। ଏ ତ ସରକାର ଜାଣିଶୁଣି କଣ କରୁଛନ୍ତି ମୁଁ ବୁଝିପାରୁନି। ମାନେ ଆଖି ଥାଇକି ନଥିଲା ଭଳିଆ ଯଦି କାମ ହଉଛି, ମୁଣ୍ଡ ଖର୍ଚ୍ଚ କରି ନବୀନ ବାବୁ ଦୋଷ ବେଶୀ ଦେବିନି, ତାକୁ ପରାମର୍ଶ ଦଉଥିବା ଅଫିସରମାନଙ୍କୁ ଦୋଷ ଦେବି। ନବୀନ ବାବୁ ତ ସାଧାରଣ ଲୋକ, ଜଣେ ମନ୍ତ୍ରୀ ହବ, ସେ କଣ ସବୁ ବିଶେଷ ଜ୍ଞାନ ସେ? ଏଇ ଜ୍ଞାନ ଥିବା ଲୋକ ଏତେ ଗୁଡେ କି ଧରିକି ଆଉ ଗୋଟେ ଟାଇପ ମାନେ ବଦମାସି ଭଳିଆ କାମ କରିଦଉଛନ୍ତି, ଏଇଟା ଉଚିତ ନୁହେଁ।
ଶ୍ରୀଯୁକ୍ତ ସାହୁ, ଟେଣ୍ଡର ଦବ ଯିଏ, ଟେଣ୍ଡର ନବ ସିଏ, ୟା ଭିତରେ କଣ ହେରଫେର ହେଉଛି, କଣ ଅନିୟମିତତା ହେଉଛି, ୟାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ, ଯେଉଁ ପ୍ରଶ୍ନ ଅପରାଜିତା ଷଡ଼ଙ୍ଗୀ ପଚାରୁଛନ୍ତି ରାଜ୍ୟ ସରକାରଙ୍କୁ।
ନାଇଁ, ହେରଫେର ହେବା ପାଇଁ, ହେରଫେର ହେବାର ସୁବିଧା ଯୋଗାଇ ଦିଆଯାଉଛି ଏଟା। ହେରଫେର କରୁଛନ୍ତି ବୋଲି କହିବାନି ଆମେ, ହେରଫେର କରୁନାହାନ୍ତି, କିନ୍ତୁ ହେରଫେର କରିବାରେ ସାହାଯ୍ୟ କରୁଛନ୍ତି। ତୁମେ ମୋ ବାଁ ହାତଟା ଡାହାଣ ହାତକୁ ଦେଇଦବ, ଡାହାଣ ହାତ କାମ କରିବ, ପୁଣି ତାକୁ ଧରିବିନି ଦୋଷ, ଆଉ କେମିତି ଧରିବି? ମୁଁ ତ ଦେଇଛି ତାକୁ, ନିଜେ ଦେଇଦେବି। ଏଇ ଯୋଉ ପୁରା ସ୍ୱାର୍ଥର ଦ୍ୱନ୍ଦ୍ୱ ଆସେ।
ହେରଫେର ହଉଛି ଏକଥା ତ ଆମେ ବି କହିପାରିବା ନାହିଁ, କିନ୍ତୁ ଯଦି ଏଇଭଳି ତିନୋଟି ଯାକ ଦାୟିତ୍ୱ ଗୋଟିଏ ବ୍ୟକ୍ତିଙ୍କୁ ଦିଆଯିବ, ତାହେଲେ ଆଶଙ୍କା ତ ବଢିବ ନା ସାଧାରଣ ଲୋକଙ୍କ ମନରେ?
ସାଧାରଣ ଲୋକ ବି କହିବ, ଆପଣ ଯଦି ଗୋଟେ କରୁଛନ୍ତି, ଦାନ ଦଉଛନ୍ତି, ଦାନ ଫେରେଇ ନେବେ କି ଆପଣ? ଆପଣ ନିଜ ଦାନଟାକୁ ନିଜକୁ ଖର୍ଚ୍ଚ କରିବେ କି? ଆପଣ ତାକୁ ଦଉଛନ୍ତି, ପୁଣି ନିଜେ ନିଜେ ଖର୍ଚ୍ଚ କରୁଛନ୍ତି। ଏଇଟା ନୁହେଁ। ଆମ ନିୟମରେ ଅଛି, OGFR ଅଛି, Odisha General Rules of Financial Rules ଅଛି, ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ସେମିତି ଜେନେରାଲ ଫାଇନାନ୍ସିଆଲ ରୁଲ୍ସ ଅଛି। ସେଥିରେ କୁହାହେଇଛି ଯେ ଯୋଉ କାମ କରିବ ସେଇଥିରେ ସେ ସମ୍ପୃକ୍ତ ରହିବନି, ସେ ରହିବା କଥା ନୁହେଁ। କଣ୍ଡକ୍ଟ ରୁଲ ବି ଅଛି। ଯୋଉ
ଯଦି ନିୟମ ଅଛି, ତାହେଲେ ତାପରେ ମଧ୍ୟ କିଭଳି ଭାବରେ ଏ କାର୍ଯ୍ୟ କରାଯାଉଛି ବା ତିନୋଟି ଗୁରୁ ଦାୟିତ୍ୱ ଜଣେ ବ୍ୟକ୍ତିଙ୍କୁ କିଭଳି ଦିଆଯାଉଛି, ୟାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।